ପଛରେ ଯେ ସୁନ୍ଦର ଦୃଶ୍ୟ ରହିଛି, ଭାବୁଥିବେ କୋଉଠି ଆସି ପହଞ୍ଚି ଯାଇଛି। ମୁଁ ପହଞ୍ଚିଛି ଆଠଗଡ଼ର ଜେନାପୁର ଗାଁରେ। ତେବେ ଦେଖନ୍ତୁ, ଆପଣ ସମସ୍ତେ ଜାଣିଛନ୍ତି କି କୁଟା ବଟା ମସଲା ହଉ କି କଟା ପରିବା, ଭୁରି ଭୋଜନର ଏଇଟା ହେଉଛି ନିଆରା ଢଙ୍ଗର ପ୍ରସ୍ତୁତି। ତାହେଲେ ଆଜି କ'ଣ ହବାକୁ ଯାଉଛି ଆପଣ ଭାବୁଥିବେ ନା? ଏବେ କାହିଁକି ଏତେ ଜଲ୍ଦି କହିଦେବେ? ସେଇଠି ଗଲେ ଆପଣଙ୍କୁ ଜଣେଇବି। ଭାଇନା ମାନେ ମୋ ପାଇଁ ଅପେକ୍ଷା କରିକି ରହିଛନ୍ତି, ଆଉ ଡେରି କରିବାନି, ଚାଲନ୍ତୁ ଯିବା। ତ କ'ଣ ଆଜି ହବାକୁ ଯାଉଛି, ମୋ ହାତରେ ଯାହା ଅଛି ଦେଖିକି ଆପଣ ଜାଣି ସାରିବେନି। ଯିବା ହେଲା ଆଉ।
ହଁ, ଆସନ୍ତୁ।
ଆଚ୍ଛା, ବର୍ତ୍ତମାନ ଆପଣ କହୁଥିଲେ ଭାକୁର ମାଛ ବେସର କରିବା ପାଇଁ।
ଆଜ୍ଞା।
ଆଜ୍ଞା।
ହଁ, ଆଚ୍ଛା, କ'ଣ କ'ଣ ସବୁ ଜିନିଷ ଦରକାର?
ହୁଁ। ତ ସେଥିପାଇଁକା ଆମର ଭାକୁର ମାଛ ଦରକାର।
ମାଛ କି ମାଛ ତ ଆଲୋ ସେ ବିପିନ ମଉସା, ଆ ମଉସା, ତମେ ସେତିକିବେଳୁ ଯାଇଛ ମାଛ କାଟିବା ପାଇଁ, ବୁଝିଲି ଯେ।
ହଁ।
ବାପ ରେ, ଏଇଥିପାଇଁ ଏତେ ଡେରି ଲାଗିଲା। ଆଉ ଧୋଇ ଧାଇକି ବଢିଆ କରି ମାଛ ହେଇଯାଇଛି ପୁରା। ଦେଖନ୍ତୁ ଆଜ୍ଞା, ବଢିଆ କରି ଆମର ମଉସା ପୁରା ମାଛକୁ କାଟି କୁଟିକି ନେଇ ଆସିଛନ୍ତି ଭାକୁର ମାଛ। ମଉସା, ଆଉ ଇଏ ତମେ କେତେ କେଜି ମାଛ କାଟିଛ?
ହଁ, 6 କେଜି ମାଛ କହୁଛନ୍ତି, ପନିକିରେ କଟା ହେଇଛି।
6 କେଜି ମାଛ ପୁଣି ପନିକିରେ କାଟି ପକେଇଲ। ଆଜିର ତମ ନାଁ ହଉଛି କଟାକଟି ମାଷ୍ଟର। ଆମେ ଆଉ ଡେରି କରିବାନି, ବଢିଆ କିଣି ହଳଦୀ ବଟା ହେଇକି ରହିଛି। ଆମେ ମାଛରେ ଯେମିତି ଜାଣିଛୁ କି ତାକୁ ଭଲ କିଣି ଆମେ ଲୁଣ ଆଉ ହଳଦୀ ପକେଇ ଗୋଳେଇ ଦବା ନା କଣ କହୁଛ?
ଲୁଣ ହଳଦୀ। ଆଜ୍ଞା।
କେତିକି ହଳଦୀ ପକେଇବା?
ଆଉ ଟିକେ ଦିଅନ୍ତୁ।
ସେତିକି ଲୁଣ ପକେଇବା।
ହଁ। ଆଜ୍ଞା।
ମତେ କହିବେ କେତେ ପଡ଼ିବାର ଅଛି ଲୁଣ?
ଅଳ୍ପ।
ବାহ, ସନ୍ତ ଭାଇ ଆମର ବଢିଆ କିଣି ପୁରା ଏକା ବେଳେ ଗୋଳଉଛନ୍ତି ପୁରା ମେସିନ ଭଳିଆ। ଆଚ୍ଛା, ଆକୁ ଆମେ ବର୍ତ୍ତମାନ ଭଲ କରି ଗୋଳେଇ ଦେଲେ, ଗୋଳେଇକି ତାୱାରେ ଆମେ ତାକୁ ଭଲ କରି ସନ୍ତୁଳିବା, ମାନେ ଭାଜିବା।
ଗୋଳେଇକି ତାକୁ ତାୱାରେ ସନ୍ତୁଳିବା। ଆଜ୍ଞା।
ବର୍ତ୍ତମାନ ଦେଖନ୍ତୁ, ଏପଟେ ଆମର ମସଲା ବଟା ଚାଲିଛି, ସେପଟେ ପିଆଜ କଟା ଚାଲିଛି, ଏପଟେ ଗୋଳା ହେଇଛି, ଭଜା ଆରମ୍ଭ ହେଇଯିବ। ଏଥିରେ ତେଲ ପକେଇବା, ପକେଇବି ତ?
ଆଜ୍ଞା। ଆଜ୍ଞା।
ଆପଣ ଅନୁମତି ଦେଲେ ପକେଇବି।
ହଁ।
କେତେ କେତେ ତେଲ ପକେଇବେ ଆପଣ କହିବେ, ଠିକ ଅଛି?
ହଁ।
ଆଉ ଟିକେ
ଆଉ ଟିକେ।
ଭାଇ ଖେଳେଇଦେଲି ଏବେ।
ହଁ। ହଁ।
ହଉ, ହଁ, ଆଉ ପଚାରିବାର ଅଛି।
ମାଛ ପକେଇବା।
ବାସ୍। ମଉସା, ଘରେ ସବୁ କିଏ କିଏ ଅଛନ୍ତି? ମଉସା, ଫ୍ୟାମିଲି ଅଛନ୍ତି, କିଏ କିଏ ଅଛନ୍ତି?
ଘରେ ଆମର ଫ୍ୟାମିଲି ଅଛନ୍ତି ସମସ୍ତେ। ମୋର ପୁଅ ଅଛନ୍ତି, ତାଙ୍କ ମା ଅଛନ୍ତି।
ହଁ, ପୁଅ ଅଛନ୍ତି, ତାଙ୍କ ମା ଅଛନ୍ତି। ମାନେ କହିଲେନି କି ମୋର ସହଧର୍ମିଣୀ
ତଳଟା ହେଇଗଲା
ଭାଉଜ ଅଛନ୍ତି ବୋଲି କହିଲେନି।
ଅଛନ୍ତି। ଭାଉଜଙ୍କ ନାଁ କଣ?
ପ୍ରତିମା।
ପ୍ରତିମା। ଏତେ ବଢିଆ ନାଁଟା ରହିଛି, ତମେ କହିଥାନ୍ତ ନା। ଆପଣ ଯେତେବେଳେ ଏତେ ଲୋକଙ୍କ ପାଇଁ କରନ୍ତି, କେମିତି କରନ୍ତି, କେମିତି ମ୍ୟାନେଜ କରନ୍ତି?
ଏତେ ଓଭର କାମ ଥାଉ, ଆମର ରାତି 8ଟା ହେଇଯାଏ।
ରାତି 8ଟା, ସକାଳ 8ଟାରୁ ରାତି
ରାତି 8ଟା
ରାତି।
8ଟା।
ଆଜ୍ଞା।
ଦୀର୍ଘ।
ହଁ, ଲୋକମାନେ ଖାଆନ୍ତି କେତେବେଳେ ତାହେଲେ?
ଆଜ୍ଞା। ନାଇଁ, ଖାଇଦିଅନ୍ତି।
ଲୋକଙ୍କୁ ଆମେ ଖାଇବାକୁ ଦେଇଦେଉ 4ଟା ବେଳ ସୁଦ୍ଧା।
ଆଚ୍ଛା, ବାକି ନିଜେ ବସିକି ଖାଇକି ସଫାସୁଫି କରିକି?
ତ ଖାଇବାକୁ ଦେଇ ସାରିଲା ପରେ
ସଫାସଫି। ଆଜ୍ଞା।
ସଫାସଫି କରିକି ଗଲାବେଳକୁ ରାତି 8।
ହଁ, ନିଜେ ସଫାସୁଫି କରନ୍ତି ନାଇଁ?
ଆଜ୍ଞା।
ସବୁ ଏଇ ଯୋଉ ବାଟରେ ହେଲେ ଯୋଉ ନଈ ଅଛି, ସେଠି ସବୁ ଲଉଡ଼ିକି ଯିବ, ସେଠି ସଫା ହବ।
ହଁ,
ଆଜ୍ଞା।
ଏତେ ବାଟ ଯାଆନ୍ତି ପୁଣି ୟାକୁ ସଫାସୁଫି କରିବା ପାଇଁ?
ଆଜ୍ଞା।
ପହଁରି ଆସେ ଆପଣ ସମସ୍ତଙ୍କୁ?
ହଁ।
ନଈକୂଳ ଏରିଆ ପିଲାଙ୍କୁ ଆପଣ ଯଦି ନ ପହଁରିବା କଥା ପଚାରିବେ,
ଆପଣ ଘରେ ବି ଗ୍ୟାସରେ କରୁଥିବେ, ଏଇଠି ଆପଣ ଯେତେବେଳେ ଚ୍ୟାନେଲରେ ବନଉଛନ୍ତି ଚୁଲିରେ, ନିଜ ହାତ ତିଆରି ଚୁଲିରେ ବନଉଛନ୍ତି, ତାର ସ୍ୱାଦର ଡିଫରେନ୍ସ ଆପଣଙ୍କୁ କଣ ମିଳେ?
ସ୍ୱାଦ ମାନେ ଆପଣ ଯେମିତି ରୋଷେଇ କରିବେ ସିଏ ସେଇଭଳିଆ ଖାଦ୍ୟ ଲାଗିବ।
ହୁଁ
ଆପଣ ଯଦି ଭାତକୁ ଚୁଲିରେ ରୋଷେଇ କରିବେ ଗୋଟେ ପ୍ରକାର ଲାଗିବ, ଆଉ ଯଦି ଗ୍ୟାସରେ ରୋଷେଇ କରିବେ ସିଏ ବି ଅଲଗା ଲାଗିବ, ଯଦି ପ୍ରେସର କୁକରରେ କରିବେ ସିଏ ଅଲଗା ଲାଗିବ।
ହୁଁ
ଚୁଲି ରୋଷେଇ ଆମେ ଖାଇବା
ଟେଷ୍ଟ।
କେମିତି କଣ
ତାପରେ ବିଜୁ ଭାଇ ଗୋଟେ କଥା କଣ କହିଲ?
ଭିତରେ ଜାଣିଲୁ ଯେ ଚୁଲି ରୋଷେଇର ମଜା କେଉଁଥିରେ ପାଇବେ।
ବିଜୁ ଭାଇ, ଗୋଟେ କଥା କଣ କହିଲ?
ତାପରେ ପୁଣି ସେଥିରେ ୟୁନିକ୍ ଅଛି ଆମର ଯେଉଁ ଶିଳ ବଟାଟା ମିଶୁଛି, ତାର ଯେଉଁ ସ୍ୱାଦ ମାନେ ପୁରୁଣା କାଳିଆ କଥା ମନେ ପକାଇଦେବ।
ଶିଳ ବଟାଟା? ହଁ, ବା। ଆଚ୍ଛା, ଇଏ ସନ୍ତ ଭାଇ, ମତେ ଲାଗୁଛି ମାଛଟା ବାହାର କରିଦବା।
ହଁ। ହଁ,
ହଁ, ବେଶୀ ଫେରେ କଡା ହେଇଗଲେ ଭଲ ଲାଗିବନି ନା ନାଇଁ?
ହଁ।
ବେସର ପାଇଁ ବର୍ତ୍ତମାନ କଣ କରିବା ଆମେ? ଏ ତାୱାରେ ହବ ନା କଡ଼େଇରେ ହବ?
କଡ଼େଇ କରିବା, ମସଲା କରିବା ନା।
ମସଲା କରିବା, କଡ଼େଇରେ କରିବା ନାଇଁ?
ମସଲା କରିକି, ହଁ, ବେସରଟା କରିବା।
ଆଚ୍ଛା, ହଉ ଆଜ୍ଞା। ୟାଠୁ ବି ଆହୁରି ବଡ କଡ଼େଇ ଅଛି, ବର୍ତ୍ତମାନ ପାଇଁ ଆମର ବାହୁବଳି କଡ଼େଇ। ଆଚ୍ଛା ସନ୍ତ ଭାଇ, ହେଇଗଲାଣି କି ତେଲ ପକେଇବା? ହଁ, ଯେବେ ତେଲ ଟିକେ ଆମର ଗରମ ହେଇଯିବ, ତାପରେ ଆମେ ସେଥିରେ ପକେଇବା ଫୁଟଣ, ଫୁଟଣରେ କ'ଣ ନା ଗୋଟା ଜିରା ଆଉ ଗୋଟା ସୋରିଷ।
ସୋରିଷ, ଜିରା, ପିଆଜରେ ପିଆଜ।
ବଢ଼ିଆ କିଣି ତେଲ ତାତି ଯାଇଛି, ଆମେ ଗୋଟା ସୋରିଷ ଗୋଟା ଜିରା ପକେଇ ସାରୁଛେ ଏବଂ ଏବେ ଆମର ପଡ଼ିବ ପିଆଜ। ଇଏ ସବୁ ତମେ କାଟିଛ ଜିତୁ? ବାପରେ ବାପ, କାନ୍ଦି ପକେଇଲନି କେମିତି ଏତେ କାଟିକି?
ପରିଶ୍ରମ ତା ମାନେ ଜିତୁ ଆଜି କରିଛି।
କରିଛି ଆଉ ଯାହା ହଉ।
ପିଆଜ ପକେଇବା।
ହଁ, ପିଆଜ ପକେଇବା।
ହଁ, ଅଦା ପକେଇଦିଅ।
ସେ ଗୋଟେ ମାନେ ଜୋସରେ କାଟି ପକେଇଛି, ଯାହା ଯେତେ ପିଆଜ ଦେଲେ ସବୁ କାଟି ପକେଇଲା। ଆମେ ଟିକେ ଲୁଣ ପକେଇଦବା, ଭଲ କିଣି
ପିଆଜଟା ଜଲ୍ଦି ଭାଜିବାକୁ।
ଭାଜି ହେଇଯିବ ପାଇଁ। ପିଆଜ ଭାଜି ହେଲା ଭିତରେ ଆମର ଯେତେ ସବୁ ବଟା ବଟି ଜିନିଷ ସବୁ ତକ ସରି ସାରିଛି। ଆପଣ ଜାଣିଛନ୍ତି ଭୁରି ଭୋଜନରେ ଆମେ ସବୁବେଳେ କଟା ବଟା କୁଟା ଏଇ ତିନିଟା ଜିନିଷ ଉପରେ ସବୁବେଳେ ଧ୍ୟାନ ଦେଇଥାଉ। ଆଉ ଆଜି ଆମର ଯେ ବଟା ବଟି ମାଷ୍ଟର ଯେ ଟୁକୁ ଭାଇନା ଅଛନ୍ତି, ସବୁ ତକ ମସଲା ଏତେ ବଢିଆ କିଣି ସେ ବାଟିଛନ୍ତି। ଭାଇ ମତେ କହିଲେ କି ଭଉଣୀ, ତମେ ବି ଏବେ ସବୁଦିନ ଟିକେ ଟିକେ ସବୁଦିନ ଘରେ ମାନେ ଶିଳ ବଟା ବଟି ଟିକେ ପ୍ରାକ୍ଟିସ କର, ନାଇଁ?
ହ୍ୟାଲୋ।
କରନ୍ତୁ ଟିକେ ଟିକେ, ମାନେ
କମ ଟିକେ ଓଜନ କରନ୍ତୁ।
କହିବାକୁ ଟିକେ।
କହିସାରିଲିଣି ବା, ଏକ୍ସରସାଇଜ ଟିକେ କର।
ହଉ ହେଲା। ପିଆଜ ଆମର ବଢିଆ କିଣି ହେଇଗଲାଣି, ପୁରା ନାଲି ପଡିଗଲାଣି ଏଥିରେ, ସେଥିପାଇଁ ଆମେ ଲୁଣରେ ପକେଇଦେଲେ ନା, ଭାଜି ପୁରା ଲାଲ ହେଇଯାଇଛି।
ଆଜ୍ଞା।
ଏପଟେ ମସଲା ସବୁତକ କି ସୁନ୍ଦର କିଣି ବାଟିକି ରଖିଛନ୍ତି ଆମର ଟୁକୁ ଭାଇନା, ମୁଁ ତାଙ୍କୁ ଟୁକ୍ ଟୁକ୍ ଭାଇନା କହୁଛି। ତେବେ ଦେଖନ୍ତୁ, ଏଇଠି ଆମର ରସୁଣ ପେଷ୍ଟ ରହିଛି, ଏଇଠି ଜିରା ପେଷ୍ଟ ରହିଛି, ଏଇଠି ସୋରିଷ ବଟା ରହିଛି, ଏଇଠି ଆମର ଅଦା ପେଷ୍ଟ ରହିଛି, ଏଇଠି ଆମର ହଳଦୀ ମାନେ ବଟା ହେଇକି ରହିଛି, ଆଉ ସେପଟେ ଧନିଆ। ଧନିଆ ଟିକେ ହଳଦୀ ଦେଖାଯାଉଛି କାରଣ ହଳଦୀ ଟିକେ ବଟା ହେଇଯାଇଥିଲା ଆଗୁଆ, ସେଇଥିପାଇଁ। ପିଆଜ ବଢିଆ କିଣି ଭାଜି ହେଇଗଲାଣି। ମୋ ହାତରେ ରସୁଣ ପେଷ୍ଟ ଅଛି, ପକେଇବି ଆଗେ?
ଆଜ୍ଞା, ରସୁଣ। ଆଜ୍ଞା।
ରସୁଣ ପକା ହବ ନା?
ଆଜ୍ଞା।
ବାহ, ମାନେ ହାତରେ ପୁରା ଏକାଳେ। ରସୁଣକୁ ଭଲ କିଣି କଷିବା। ରସୁଣକୁ ଆମେ ଆଗେ କାହିଁ କଷିଦଉ? ତାର ଯୋଉ ରାଗ ଅଂଶ
ବାସ୍ନାଟା, ରାଗ ଅଂଶ ବାସ୍ନାଟା ପଳେଇବ, ରସୁଣଟା ବାସ୍ନାଟା ବେଶୀ ହେବ।
ଯିବ। ଆଚ୍ଛା, ବଢିଆ କିଣି ଆମର ଟୁକୁ ଭାଇ ଅଦାଟିକୁ ହାତରେ ବାଟି ଦେଇଛନ୍ତି ଶିଳରେ। ଆଚ୍ଛା, ଯୋଉ ମାଛ ଆପଣ ନଉଛନ୍ତି କେମିତି ନଉଛନ୍ତି? ପ୍ରତି କେଜି ହିସାବରେ କେତେ ଅଦା କେତେ ରସୁଣ?
ଆମର ଆଇଁଷ ଉପରକୁ ଗଲେ ଆମେ କିଲେକେ 50 ଗ୍ରାମ ଲେଖା ଅଦା,
କିଲୋକେ 50 ଗ୍ରାମ ଲେଖା।
50 ଗ୍ରାମ ଅଦା ଆଉ 50 ଗ୍ରାମ ରସୁଣ, 300 ଭଳିଆ ନେଉଛୁ ପିଆଜ।
ଆଚ୍ଛା, ଆମର ଅଦା ରସୁଣ ବର୍ତ୍ତମାନ ପାଖାପାଖି ହେଇଗଲାଣି, କଷି ହେଇଗଲାଣି। ଏବେ ଆମେ ଏଥିରେ ଯୋଉ ଧନିଆ ବଟା, ହଳଦୀ ବଟା ଏସବୁ ଦେଇଦବା।
ଆଗ ଦେବା ଯୋଉ ହଳଦୀ ବଟା, ତାପରେ ଲଙ୍କା ବଟା।
ହଳଦୀ ବଟା ଆଗେ ଦବା ଆମେ। କେତେ ହଳଦୀ ବଟା ଦବା ମତେ କୁହନ୍ତୁ। ଇଏ ବି ଆଜ୍ଞା ସ୍ପେଶିଆଲ ବଟା ହଳଦୀ ଆମର ଟୁକ୍ ଟୁକ୍ ଭାଇ ଆମର କରିଛନ୍ତି।
ଦେଶୀ ହଳଦୀ, ଦେଶୀ ହଳଦୀ।
ଦେଶୀ ହଳଦୀର ବଟା ଆମେ କରିଛୁ, ମୋ ହାତରେ ଅଛି। ଆଜି ମତେ ଆଜ୍ଞା ସତରେ ବହୁତ ମଜା ଲାଗୁଛି। ହଳଦୀ ପକେଇଦେଲେ ଆମେ, ଏବେ ଆମେ ବଟା ଲଙ୍କା ପକେଇଦବା।
ବାସ୍ ସେତିକି ଦେବେ।
ଏତିକି ଏତିକି ଏତିକି?
ଆଜ୍ଞା ଆଜ୍ଞା ଆଜ୍ଞା।
ହଁ, ଏତିକି ଦେବେ, ଆଉ ଅଧିକା ଦେବେନି।
ବହୁତ ରାଗ ହେଇଯିବ ନହେଲେ।
ନାଇଁ ନାଇଁ, ବେଶୀ ରାଗ ଖାଇବନି। ଠିକ ଅଛି, ତ ଆମେ ପକେଇଦେଲେ ବର୍ତ୍ତମାନ ବଟା ଲଙ୍କା ପକେଇଦେଲେ। ଏଇ ଯୋଉ ମସଲା ଆପଣ ଦେଖୁଛନ୍ତି ସନ୍ତ ଭାଇ ପକେଇଛନ୍ତି, ମାନେ ଘୋରୁଛନ୍ତି ପୁରା ଜୋରଦାର କିଣି ପୁରା। ସେଥିରେ ଆମର ପଡିଛି ରସୁଣ ବଟା ପଡିଛି, ଏଥିରେ ଆମର ଅଦା ବଟା ପଡିଛି, ବଟା ହଳଦୀ ଆଉ ବଟା ଲଙ୍କା, ମାନେ ଶୁଖିଲା ଲଙ୍କା ବଟା ଆମେ ପକେଇଛୁ। ଆଉ କିଛି ସମୟ ପରେ ଯେତେବେଳେ କଷି ହେଇଯିବ ସେଥିରେ ଆମେ ବଟା ଜିରା ଆଉ ବଟା ଧନିଆ ପକେଇବୁ। ଆମର ବଢିଆ କିଣି ଯୋଉ ବାଟଣ ଅଛି, ବଢିଆ କିଣି ଏଇ ମସଲାଟା ପୁରା କଷି ହେଇଗଲାଣି। ଏବେ ଆମେ ଏଥିରେ ଧନିଆ ଆଉ ଜିରା ବାଟଣଟା ଦେଇଦବା ନା କଣ କହୁଛନ୍ତି ଭାଇ?
ଆଜ୍ଞା ଆଜ୍ଞା ଆଜ୍ଞା।
କେତେ ପକେଇବା? ଏଇଟା ଆମ ଧନିଆ,
ଧନିଆ ସବୁ ଦେଇଦେବା,
ଧନିଆ ବଟା ସବୁ ଯାକ ଦେଇଦିଅନ୍ତୁ।
ଧନିଆ ବଟା ସବୁ ଦେଇଦବା।
ସବୁ ଦେଇଦିଅନ୍ତୁ।
ଆଜ୍ଞା,
ଆଜ୍ଞା, ଧନିଆ ଜିରା ସବୁ ଦେଇଦିଅନ୍ତୁ।
ଠିକ ଅଛି। ନିଆଁର ଧାସର ବହୁତ ଜୋରସେ ରହିଛି, ସେଥିପାଇଁ ମୁଁ ଆରାମସେ ଆଗେ ପକେଇ ଦଉଛି। ଧନିଆ ବଟା ପଡିସାରିଲା ପରେ ଏବେ ଆମେ ପକେଇବା ଜିରା। ଜିରା କେତେ ପକେଇବା?
ଜିରା ବଟାଟା ଦିଅନ୍ତୁ ସେତିକି ଯାକ। ଖାଇବାର ଟେଷ୍ଟରେ ଯଦି ଆପଣ ଜିରାଟାକୁ ନ ମିଶେଇଛନ୍ତି, ଖାଇବାର ମଜାଟା ଆପଣ ଜାଣିନାହାନ୍ତି।
ଠିକ କଥା। ଆମର ମସଲା ବଢିଆ କିଣି ଏକଦମ କଷି ହେଇଯାଇଛି। ଇଏ ଗୋଟେ ନିଆରା ଢଙ୍ଗର ଆମର ଏଥର ମାଛ ବେସର ହଉଛି, ଯୋଉଥିରେ କି ଆଗେ ଅଦା ରସୁଣ ବଟାର ପଡିଲା, ଧନିଆ ବଟା ପଡିଲା, ଜିରା ବଟା ପଡିଲା, ତାପରେ ଯାଇକି ଆମେ ସୋରିଷ ବଟା ଦଉଛେ ନାଇଁ?
ବେସରଟା ଦେଉଛି। ହଁ,
ଆପଣ ଚାହିଁଲେ ଖାଲି ସୋରିଷ ମସଲାରେ ବି କରିପାରିବେ ବେସର। ମସଲା ଯେହେତୁ କଷି ହେଇଗଲାଣି, ସ୍ୱାଦ ଅନୁସାରେ ଆମେ ଏବେ ଏଥିରେ ଲୁଣ ପକେଇବା।
ଆଗରୁ ଆମର ପିଆଜରେ ଲୁଣ ପଡ଼ିଛି, ସେଥିପାଇଁ ମାଛରେ ବି ପଡ଼ିଛି, ସେଇ ହିସାବରେ ଆମେ
ଆଉ ଟିକେ ମାଛ ହେଇ ପଡ଼ିଛି, ଆଉ ଟିକେ ଥାଉ,
ମସଲା ଏବେ ତେଲ ଛାଡ଼ିଲାଣି। ଏବେ ଆମେ ଏଇଥିରେ ଯୋଉ ଆମର ସୋରିଷ ବଟା ଅଛି, ଯୋଉ ବାଟଣ ଅଛି, ତାକୁ ଆମେ ପକେଇବା। ଏବେ ପାଣି ପକେଇବା। ହଁ, ହେଇଗଲା।
ହଁ, ପାଣି ଦେବା ଟାଇମ୍ ହେଇଗଲାଣି।
ଆଉ
ଅଧିକା ସମୟ ଛାଡ଼ିଲେ ପିତା କରିଦେବ।
ପିତା ହେଇଯିବ।
ଇଏ ଭାଇ ଭାଇ ଭାଇ, ଝରଣା ପାଣି ନୁହେଁ, ପାଣି ଇଏ।
ହେଇଗଲା ପରେ କଣ କରିବା?
ସନ୍ତୁ ଭାଇ, ଆଉ ଗୋଟେ ବଢିଆ ଜିନିଷରେ ବେସର ପକେଇବା, ଆମ୍ବୁଲ
ହଁ, କ'ଣଟା ଏଇଟା?
ମାନେ
ପକଉଛି।
ହଁ
ଆପଣଙ୍କର ଖଟା ବୋଧେ ଟିକେ ଅଧିକା ପସନ୍ଦ ବୋଧେ।
ବେସର ଟିକେ ଖଟା ନହେଲେ କଣ ଲାଗିବ? ଆଉ ଆମେ ବେଶୀ ଖଟା ପକଉନି, ସେଥିପାଇଁ ଆମେ ପାଖାପାଖି 2ଟା କି 3ଟା ଖଣ୍ଡ ପକଉଛେ। ଇଏ ଫୁଟିବ, ଇଏ ଫୁଟି ସାରିଲା ପରେ ଆମେ ମାଛ ପକେଇବା।
ଆଜ୍ଞା,
ହଁ, ଆଗେ ସନ୍ତ ଭାଇ ବାସ୍ନା ଆଗେ ନେଇଯାଉଛନ୍ତି। ଆଚ୍ଛା ସନ୍ତ ଭାଇ, ବଢିଆ କିଣି ଆମର ବେସରଟା ଫୁଟିଗଲାଣି।
ହଁ ଆଜ୍ଞା ଆଜ୍ଞା
ହଁ, ସବୁ ତକ ପକେଇଦବା ନା ନାଇଁ?
ଆଜ୍ଞା
ନିଅ, ତମେ ପକା, ମୁଁ ଖଡ଼ିକାଟା ଧରିଦେବି।
ଆଜ୍ଞା।
ବା, ମୁଁ ହେଲେ ତ ଭାଇ ବୋଧେ ହାତ ବ୍ୟବହାର କରି ପକେଇବେ, ସିଧା ମାଛ ପଡ଼। ବାহ, ପୁରା ଗୁପ୍ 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 ହେଇ ଫୁଟୁଛି। ଛୋଟବେଳେ ଆଗରୁ ଆମର ଡାହାଣୀ କାହାଣୀ ଶୁଣାନ୍ତି, ଏ କୁହନ୍ତି ଏଡ଼େ ବଡ଼ କଡ଼େଇ ହେଇଥିବ, ଫୁଟୁଥିବ, କିନ୍ତୁ ଆଜି ଇଏ ବଢ଼ିଆ ଖାଦ୍ୟର କଢ଼େଇ ଅଛି, ଖାଇବା ପାଇଁ ଆମେ ସମସ୍ତେ ବସିଛେ। ଇଏ କେତେ ସମୟ ଫୁଟିବ ୟା ଭିତରେ?
ସିଏ 10-15 ମିନିଟ୍ ଭଳିଆ ଓହ୍ଲେଇଦେବା, ମସଲା ଖାଲି ଭିଜିବା ପାଇଁ।
ଆଚ୍ଛା, ମସଲା ଖାଲି ଭିଜିବା ପାଇଁ ଟିକେ ଛାଡ଼ିଦେବା କିଛି ସମୟ, ନାଇଁ?
ଆଜ୍ଞା,
ତାପରେ କାଢ଼ି ଆଣିବା।
କାଢ଼ି ଆଣ।
ମାନେ କାଢ଼ି ଆଣିବା ମାନେ ମୁଁ ଆଗେ ଖାଇବି, ତାପରେ ଯାଇକି ଜିତୁ ଖାଇବ।
ଗରମ ମସଲା ପକେଇବା, ଟିକେ ଧନିଆ ପତ୍ର ପକେଇବା।
ହଁ, କ'ଣ କ'ଣ ସବୁ ଏଇ ମସଲାରେ ଅଛି?
ସେଥିରେ ଆମେ ଜିରା, ଗୋଟା ଜିରା, ଗୋଟା ଧନିଆ ଆଉ ଗୁଜୁରାତି, ଡାଲଚିନି, ଲବଙ୍ଗ, ଅଳେଇଚ, ଜାଇଫଳ, ଏମିତି ମାନେ ବିଭିନ୍ନ ପ୍ରକାର ଗୋଟା ମସଲାକୁ ଏକାଥରେ ଭାଜିକି ତାକୁ ବନେଇ ଦେଇଛୁ।
ହଁ, ମାନେ ଗୋଲମରିଚ ଏସବୁ ଜିନିଷ ପକେଇକି ଭାଜିକି ତାକୁ ଶିଳରେ ପୁରା
ସବୁ
ବଟା ହେଇଛି।
ରଖିଛୁ।
ବଟାଇକି ରଖିଦିଅନ୍ତି, ନାଇଁ? ଆଚ୍ଛା ଭାଇ, ଏବେ ଆମର ହେଇଗଲା, ପକେଇବା ଏବେ ଗରମ ମସଲା।
ହଁ, ଗରମ ମସଲା ପକେଇବା। ଆଜ୍ଞା ଆଜ୍ଞା,
ଏବେ ଆମର ବଢିଆ କିଣି ଗରମ ମସଲା ଟିକେ ପକେଇବା।
ଟିକେ
ଗରମ ମସଲା ପଡ଼ିଗଲା ମାନେ ଆମର ତରକାରୀ ପ୍ରସ୍ତୁତ ହେଇଗଲା। ଆଚ୍ଛା ସନ୍ତ ଭାଇ, ବଢିଆ କିଣି ମସଲା ପକେଇଦେଲେ, ଶେଷକୁ ଟିକେ ଧନିଆ ପତ୍ର, କଟା ଧନିଆ ପତ୍ର ପକେଇକି ତା ମାନେ ଗାର୍ନିଶ ଟିକେ କରିଦେବା।
ଧନିଆ ପତ୍ର ପକେଇବା, ତାପରେ ଟେଷ୍ଟିଂ କରିବାକୁ କାଢ଼ିବା।
ସନ୍ତାଇଙ୍କର ବି ଟିକେ ଅଛି,
କଣ ଅଛି?
ନା ନା
ଆଗ ଖାଇବେ।
ନା ହେଲା।
ବଢିଆ କିଣି ହେଇଗଲା ଆମର ମାଛ ବେସର ପ୍ରସ୍ତୁତ। ଏବେ ଖାଇବା ପାଇଁ ମୋ ଥାଳି ବି ପୁରା ପ୍ରସ୍ତୁତ ହେଇକି ରହିଛି। ଇଏ ବଢିଆ ଦେଖା ହଉଛି ଆମର, ବଢିଆ କିଣି ପ୍ରସ୍ତୁତ ହେଇଯାଇଛି ମାଛ ବେସର। ଗୋଟେ ନିଆରା ଢଙ୍ଗରେ ହେଇଛି ଏ ମାଛ ବେସର। ଆପଣ ଯୋଉଥିରେ ବେସର କରନ୍ତି ସେଇଥିରେ ଖାଲି ସୋରିଷ ବଟା ଦିଅନ୍ତି, ଜିରା, ରସୁଣ, କଞ୍ଚା ଲଙ୍କା ପକେଇଥାନ୍ତି, କିନ୍ତୁ ଏଇଟା ଟିକେ ଅଲଗା ପ୍ରକାର ହେଇଛି। ଏଇଥିରେ ଆମେ କ'ଣ କଲେ, ଆଗେ ମାଛକୁ ବଢିଆ କିଣି ହଳଦୀ ଲୁଣ ପକେଇକି ତାକୁ ଗୋଳେଇ ଘାଣ୍ଟି ରଖିଦେଲେ, ତାପରେ ସୋରିଷ ତେଲ ପକେଇ ତାକୁ ବଢିଆ କିଣି ଭାଜିଦେଲେ। ସୋରିଷ ତେଲ ପଡ଼ିଲା, ସେଥିରେ ଫୁଟଣ ପାଇଁ ଆମେ ପକେଇଲୁ ଜିରା ଆଉ ଗୋଟା ସୋରିଷ। ତାପରେ ପକେଇ ସାରିଲା ପରେ ପିଆଜ ପକେଇଦେଲୁ, ଅଳ୍ପ ଟିକେ ଲୁଣ ପକେଇଲୁ, ଭଲ କରି ଯେମିତି ଭାଜି ହେଇଯିବ। ତାପରେ ପରେ ଆମେ ପକେଇଲୁ ଟିକେ ରସୁଣ ବଟା ପକେଇଲୁ, ତାପରେ ଅଦା ବଟା ପକେଇଲୁ, ଭଲ କରି ଟିକେ ଗୋଳେଇ ଦେଲୁ। ଗୋଳେଇ ଘାଣ୍ଟି ସାରିଲା ପରେ ସେଥିରେ ଆମେ ପକେଇଲୁ ହଳଦୀ ବଟା, ଯୋଉ ଆମର ଶୁଖିଲା ଲଙ୍କା ବଟା, ଜିରା ବଟା, ଧନିଆ ବଟା। ଟିକେ ଟିକେ 2-2 ମିନିଟ୍ର ମାନେ ଟାଇମ୍ ଗ୍ୟାପ୍ ଭିତରେ ଆମେ ତାକୁ ପକେଇ ବଢ଼ିଆ କିଣି ଗୋଳେଇ ଦେଲୁ। ଯେମିତି ବଢ଼ିଆ କିଣି ଗୋଳେଇ ହେଇଗଲା, ଆଉ ଡେରି କଲୁନି, ସେଥିରେ ଆମେ ପକେଇଦେଲୁ ଆମର ବେସର, ମାନେ ଆମର ଯୋଉ ସୋରିଷ ବଟା ଯୋଉ ଅଛି, ବଢ଼ିଆ କିଣି ପାଣି ପକେଇ ତାର ଗୋଳେଇ ଦେଲୁ। ପାଣି ପକେଇଦେଲୁ ଯେମିତି ଭଲ କିଣି ଝୋଳ ହେଇଯିବ। ଫୁଟି ଆସିଲେ ଯେତେବେଳେ ଝୋଳ, ସେଇଥିରେ ଆମେ ପକେଇଲୁ ଭଜା ହେଇଥିବା ମାଛ, ତାପରେ ଅଳ୍ପ ଟିକେ କଟା ହେଇଥିବା ଧନିଆ। ପ୍ରସ୍ତୁତ ହେଇଗଲା ଆମର ନିଆରା ଢଙ୍ଗର ଆମର ପିଓର ଭିଲେଜ କୁକିଂର ଏକଦମ ବଢିଆ ବଢିଆ ମାଛ ବେସର। ଏବେ ଖାଇବା କେମିତି ଲାଗୁଛି ଦିଅନ୍ତୁ ଭାଇ, ଆଉ ଟିକେ ଝୋଳ ଦିଅନ୍ତୁ।
ଆଜ୍ଞା ଆଜ୍ଞା,
ଥରେ ଖାଆନ୍ତୁ, ଆମ ଚ୍ୟାନେଲକୁ ଆଉ ଆମ ଲୋକଙ୍କୁ ଆପଣ ସଦାବେଳେ ଯୋଡ଼ିବେ।
ହୁଁ, ଭଲ ପାଏ ମୋର ସେମିତି ବି ଆପଣଙ୍କର ଯୋଉ ମାନେ ଓଡ଼ିଆ ସଂସ୍କୃତି, ଓଡ଼ିଆର ଯୋଉ ଖାଇବା ବନେଇବା ପ୍ରଣାଳୀ, ଆପଣମାନଙ୍କର ଏତେ ଭିତରେ ଯୋଉ ଅଛି, ମାନେ ଚେଷ୍ଟା ରହିଛି, ଇଚ୍ଛା ରହିଛି, ଆଉ ଆପଣମାନଙ୍କ ଭିତରେ ଏତେ ଭଗବାନ ଏନର୍ଜି ଦେଇଛନ୍ତି। ଏବେ ଦେଖିବା କେମିତି ଲାଗୁଛି।
ହଁ, ଆଗ
ବହୁତ ହି ସୁନ୍ଦର ହେଇଛି।
ଏ ନିଆରା ଢଙ୍ଗର ମାଛ ବେସର ଆଜି ତାହେଲେ ଖାଇକି ପୁରା ମଜା ଆସିଗଲା।
ନିହାତି।
ତେବେ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ମାନେ ଏତେ ବଢ଼ିଆ କିନା ଆପଣ ଚେଷ୍ଟା କରିଛନ୍ତି ଏବଂ ଆମ ଟିମ୍ ଭୁରି ଭୋଜନ ତରଫରୁ ବି ଆପଣଙ୍କୁ ଅଲ୍ the best.
ଆଜ୍ଞା।